ଚିନ୍ତାରେ ଏବେ ବବି ମିଶ୍ର। ମିଛ ପ୍ରଚାରକୁ ନେଇକି ଏବେ ବହୁତ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି ବବି ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କୋଏଲ ବାନାର୍ଜୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ବବି ମିଶ୍ର। ଆଉ ଭଲ ପାଇ ଦୀର୍ଘ 5 ବର୍ଷ ତାଙ୍କର ବିବାହ ସମ୍ପର୍କ ଚାଲିଥିଲା। ବିବାହ ପରେ ତାଙ୍କର ଶାଶୁ ଘରେ ସେ ବହୁତ ଖୁସିରେ ଥିଲେ କୋଏଲ ବାନାର୍ଜୀ, ଆଉ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ଜିନିଷ ଚାଲିଥିଲା। କିନ୍ତୁ ହଠାତ୍ ଏମିତି କ'ଣ ଘଟିଲା, ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ହେବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ। କୋଏଲ ବାନାର୍ଜୀ ଅଲଗା ହୋଇ ସେ ବର୍ତ୍ତମାନ ସମୟରେ ତାଙ୍କର ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲିଯାଇଛନ୍ତି ଆଉ ସେଠାରେ ଜଣେ ହିରୋକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ବବି ମିଶ୍ର ତ ଏ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି, କିନ୍ତୁ ବବି ମିଶ୍ରଙ୍କୁ ନେଇକି ସବୁବେଳେ ଦ୍ୱିତୀୟ ବିବାହ ଖବରକୁ ନେଇକି ସବୁବେଳେ ବେଶ ଚର୍ଚ୍ଚା ହେଉଛି। ଆଉ ଏହାକୁ ଦେଖି ବବି ମିଶ୍ର ବହୁତ ମନ ଦୁଃଖ କରିଛନ୍ତି, କାହିଁକିନା ସେ ଯେକୌଣସି ବି ପିଲାଙ୍କ ସହିତ ଫଟୋ ଉଠାଇଲେ, ତାଙ୍କର ଫ୍ୟାନ୍ ହୁଅନ୍ତୁ କି ଯେକୌଣସି ସେଲିବ୍ରିଟି ହୁଅନ୍ତୁ, ଯାହାଙ୍କ ସହିତ ସେ ଫଟୋ ଉଠାଇଲେ ସାଙ୍ଗେ ସାଙ୍ଗେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସାଙ୍ଗେ ସାଙ୍ଗେ ପ୍ରଚାର ହେଇଯାଉଛି କି ବବି ମିଶ୍ର ଦ୍ୱିତୀୟ ବିବାହ କଲେ ବୋଲି। ତ ଏହାକୁ ନେଇ ବବି ମିଶ୍ର ବହୁତ ଚିନ୍ତିତରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଜଣଙ୍କ ନାଁରେ ମିଛ ପ୍ରଚାର କଲେ କ'ଣ ଭଲ ନା ଖରାପ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।